ବରଗଡ଼ ଧନୁଯାତ୍ରା ନ ଏଥର କିଏ ହେବେ କଂସ ସେଟାକେ ନେଇକରି ସସ୍ପେନ୍ସ ଲାଗି ରହିଥିଲା ବେଲେ ଆଜ ମଙ୍ଗଳବାର ସେ ସସ୍ପେନ୍ସ ଦୂର ହେବା। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଆଜ ଦିନର 11 ବଜେ 78ତମ ବରଗଡ଼ ଧନୁଯାତ୍ରାରେ କଂସ କଳାକାର ଲାଗି ବଛା ଯାଇଥିବାର କଳାକାରଙ୍କର ନାଁ ଘୋଷଣା କରିବେ। ତାହାକେ ନେଇକରି କଳାକାର ଆର୍ ଦର୍ଶକମାନଙ୍କର ଭିତରେ ଉତ୍କଣ୍ଠା ରହିଛେ। ଏନୁ ଆମେ ଜଣାଇ ଦେବାର୍କେ ଚାହିଁମୁ ଯେ ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଠାନେ ଗଲା 3 ଦିନ ଧରିକରି ଧନୁଯାତ୍ରା କଳାକାର ଚୟନ ଚାଲିଥିଲା। ଭିନ୍ନ ଭିନ୍ନ ଚରିତ୍ର ଥି ଅଭିନୟ କରବାର୍ ଲାଗି ଶତାଧିକ କଳାକାର ଇ ଅଡିସନ୍ ଥି ଭାଗ ନେଇଥିଲେ। ମୁଖ୍ୟ ଆକର୍ଷଣ କଂସ ଚରିତ୍ର ଲାଗି 44 ଜଣ ଆବେଦନ କରିଥିଲା ବେଲେ ସେମାନଙ୍କର ଭିତରୁ 36 ଜଣ କଳାକାର ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶାର 5 ଜଣ ନାଟ୍ୟ ନିର୍ଦ୍ଦେଶକଙ୍କୁ ଚୟନ ପ୍ରକ୍ରିୟାର ବିଚାରକ ହିସାବେ ଦାୟିତ୍ୱ ଦିଆଯାଇଥିଲା। ବିଚାରକମାନେ କଳାକାରମାନଙ୍କର ଅଭିନୟର ସବୁ ଦିଗକେ ଧ୍ୟାନ ଦେଇକରି ଚୟନ କରିଛନ୍।
ବ୍ରହ୍ମାଙ୍କ ମାନସ ଯେ ପୁତ୍ର ଆଜି ଧନ୍ୟ ହୋଇଛି ତ୍ରିଭୁବନ ବିଜୟୀ ବୀର କଂସାସୁର ତବ ଆଗମନେ। ହେ ଦେବର୍ଷି, କହିକି ପାରିବେ ଆସିବାର ଅଭିପ୍ରାୟ କଣ?
ଆମେ ପ୍ରତ୍ୟେକ ଆର୍ଟିଷ୍ଟকে ଗୁରୁତ୍ୱ ଦେଇଛୁ, ତାଙ୍କୁ ଟେକ୍ନିକ୍ କରି ତାଙ୍କର ସବୁ ରକମର, ମାନେ କେବଳ ତାଙ୍କର ଆହାର୍ଯ୍ୟ ବା ଡ୍ରେସ୍ରେ ଜଣେ ଏଷ୍ଟାବ୍ଲିଶ୍ କରିନପାରେ କଂସ ଭାବେ, ତାକେ ବେସ୍ କରିକରି ଆମେ ତାର ସାଙ୍ଗେ କେବଳ ଡ୍ରେସ୍ ସାଙ୍ଗେ ତାର ଭଏସ୍, ତାର ମଡୁଲେସନ୍, ତାର ଡାଇଲଗ୍, କାରଣ ଏଇଟା ସ୍କ୍ରିପ୍ଟ ଯେହେତୁ ବ୍ୟବହାର ନା ହେବା, ସେଥିଲାଗି ସେ ମନ ଭିତରୁ ଯେନ୍ ଜିନିଷଟା କହୁଛେ ସେ କେତେ ଆପ୍ରୋପ୍ରିଏଟ୍ କହୁଛେ, ତାପରେ ତାର ଏକ୍ସପ୍ରେସନ୍ କେନ୍ ରକମର ଅଛେ, ତାର ଛଡ଼ା ଆମେ ତାର ଓଭରଅଲ୍ ପରଫର୍ମାନ୍ସ ଏସବୁକେ ବେସ୍ କରିକିରି ଆମେ ମାର୍କିଂ କରିଛୁ।
3 ଦିନ ଧରିକରି ଆମେ ମେହନତ କଲୁ ବୋଲିକରି ନାଇଁ କୁହାଯାଏ, ବରଂ ଭଲ୍ କଳାକାରଟେ ବାହାରୁନ୍ ଆଉ ବରଗଡ଼ ଧନୁଯାତ୍ରା ଆହୁରି ସୁନ୍ଦର ହଉ, ଆହୁରି ସଫଳ ହଉ, ଇ ଚିନ୍ତା ରଖିଥିଲୁ। ହେଲେ 3 ଦିନ ଭିତରେ ଏକ ସେ ଏକ କଳାକାରକେ ସାମ୍ନା କଲୁ ଆମେ, ବହୁତ ସୁନ୍ଦର କଳାକାରମାନକେ ପାଇଲୁ। ଆଉ 19 20 19 20 କଳାକାର ଆମକେ ମେହନତ କରବାକେ ପଡ଼ୁଥିଲା ଯେ ଏ 19 20 ଭିତରୁ 20 କେନ୍ଟା, 19 କେନ୍ଟା।
ବିଗତ 15, 16, 17 3 ଦିନ ବ୍ୟାପୀ ଚାଲିଥିବା ଚୟନ ପ୍ରକ୍ରିୟାରେ ଆମର ପ୍ରଥମ ଦିନ 113 ଜଣ କଳାକାର ଚାଣୁର, ମୁଷ୍ଟିକ, ଦେବକୀ, ବସୁଦେବ, ଉଗ୍ରସେନ, ସାତ୍ୟକୀ ଇତ୍ୟାଦି ଭୂମିକାରେ 113 ଜଣ କଳାକାର ଅଂଶଗ୍ରହଣ କରିଥିଲେ। ଦ୍ୱିତୀୟ ଦିନ ମହାମନ୍ତ୍ରୀ ପାଇଁ 21 ଜଣ ଏବଂ ସେନାପତି ପାଇଁ 52 ଜଣ କଳାକାର ଅଂଶଗ୍ରହଣ କରିଛନ୍ତି। କଂସ ମହାରାଜାଙ୍କର ଭୂମିକା ପାଇଁ ମୋଟ 45 ଜଣ ଯୋଗ୍ୟ ଆବେଦକଙ୍କ ମଧ୍ୟରୁ 36 ଜଣ କଳାକାର ସେମାନଙ୍କର କଳା ନୈପୁଣ୍ୟତା ପ୍ରଦର୍ଶନ କରିଥିଲେ ଚୟନକର୍ତ୍ତାମାନଙ୍କର ସମ୍ମୁଖରେ।
ମୁଖ୍ୟ କଳାକାର କଂସ ଚରିତ୍ରନ ଅଭିନୟ କରବାର୍ ଲାଗି ଏଥର କାହାକେ ବଛାଯିବା ସେଟାକେ ନେଇକରି ଚର୍ଚ୍ଚା ଚାଲିଛେ। ଏଇଟା ସଦାଏ ଯେ 36 ଜଣ କଳାକାର ଭିତରୁ ଜଣେକେ ବଛାଯିବା। ସଂଖ୍ୟାର ଖେଲ ଭିତରେ କିଏ ଏକ ନମ୍ବର ହେବା ସେଟା କହିବାଟା ମୁସ୍କିଲ ହେ। ଦୁଇ ଜଣ ଲୋକପ୍ରିୟ କଂସ କଳାକାର ଏଥର ଅଡିସନ୍ନୁ ବାଦ ପଡ଼ିଛନ୍। ସେମାନେ ହେଲେ ହୃଷିକେଶ ଭୋଇ ଆର୍ ଆର୍ତ୍ତତ୍ରାଣ ସୁନାନୀ। ଗଲା ବର୍ଷ ଧନୁଯାତ୍ରାତି ଅଭିନୟ କରିଥିବା କଳାକାର ଭୁବନେଶ୍ୱର ପ୍ରଧାନ ବରଗଡ଼ ଧନୁଯାତ୍ରାର ଅଭିନୟନୁ ଅବ୍ୟାହତି ନେବାର ସାଙ୍ଗେ ନୂଆ ପିଢ଼ିର କଳାକାରମାନଙ୍କର ଲାଗି ସୁଯୋଗ ସୃଷ୍ଟି କରିଛନ୍। ଏଇଥର କଂସ କଳାକାର ଲାଗି ତିନି ଚାରି ଜଣଙ୍କର ନାଁ ସୋସିଆଲ ମିଡ଼ିଆ ଥି ବେଶୀ ଚର୍ଚ୍ଚା ହଉଛେ। ତାର ବାହାରେ ବି ଅନେକ କଳାକାର ବହୁତ ସୁନ୍ଦର ଅଭିନୟ କରିଛନ୍। ଅତୀତ ବରଗଡ଼ ଧନୁଯାତ୍ରା ଲାଗି ହୋଇଥିବାର ଅଡିସନ୍ ମାନକେ ପଶ୍ଚିମ ଓଡ଼ିଶାର ଅନେକ କଳାକାର ଭାଗ ନେଇଥିଲେ ବି ବରଗଡ଼ ଜିଲ୍ଲାର କଳାକାର ହିଁ କଂସ ହେବାର ସୁଯୋଗ ପାଇଛନ୍। ସେନ୍ତା ଚର୍ଚ୍ଚା ବି କଳାକାରମାନଙ୍କର ଭିତରେ ରହିଛେ। ଫେର୍ ବି 36 ଜଣ କଳାକାର କଂସ ଚରିତ୍ର ଲାଗି ଭାଗ ନେବାରଟା ବରଗଡ଼ ଧନୁଯାତ୍ରା ଲାଗି କିଛି କମ୍ ଉପଲବ୍ଧି ନୁହେଁ। ଧନୁଯାତ୍ରା ମହୋତ୍ସବ ସମିତି ସବୁ ଚର୍ଚ୍ଚା, ଆଲୋଚନା, ସମାଲୋଚନାନୁ ଉପରକେ ଉଠିକରି ଏଥର ଦର୍ଶକମାନଙ୍କୁ ଝନେ ଭଲ୍ କଂସ କଳାକାର ଭେଟି ଦେବେ ବୋଲି ଆଶା କରାଯାଉଛି। ବରଗଡ଼ନୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।